ହାଏ ଫ୍ରେଣ୍ଡ, ଆଜି ଆମେ ଆମର୍ ଶାଶୁ ଘରକେ ଯାଉଛୁ। ଆଉ ବାବୁ, ମୁଇଁ ଆଉ ମୋର୍ ମିସେସ୍। ଆଉ ଏଇଟା ବାହାରିଛୁ ସକାଳୁ 10-11 ବଜେ ଆଡ଼େ। ବାଟେ ଟିକେ ଅଟକିଛୁ। ଏଇଟା ହୋଟେଲ, ନାୟକ ହୋଟେଲଟା ପ୍ରଧାନପାଲି। ଆଉ ଭିତରକେ ଏଇଟା ଚାଲୁନ୍, ଆମେ ଟିକେ ଟିଫିନ୍ କର୍ମୁ। ଏଇ ଚାଟ୍ଟା ବହୁତ ଫେମସ୍ ହେ। ଦେଖୁନ୍, ଏନୁ ଚାଟ୍ ବନା ହଉଛି ଏନୁ ଏ ଜାଗାରେ। ଆଉ ଭିତରେ ଦେଖୁନ୍, ଭିତରେ କେତେ ଆଇଟମ୍ ମାନେ ଅଛି ଦେଖୁନ୍।
ପାଖାପାଖି 12ଟା ହେଇଥିଲାନ, ହେଥିରେ ବୋଲିକରି 12ଟା ଉପରେ ହେଇଥିଲାନ, ହେଥିଲାଗି ଦୁକାନ ଏଇଟା ଅଧା ଖାପି ଦେଇଛନ୍, ନହେଲେ ପୁରା ଖୋଲା ଥିସି। ଆଉ ସବୁ ସାମାନ ବି ଓପନ୍ ହେଇକି ଥିସି। ବାକି ସବୁ ଖାପି ଫୁପା ଦେଇଛନ୍, କାହିଁକି ମାନେ ଖାଇବାର୍କେ ଯିବେ ଆଉ ଖାଇ ଯିବାର ଆଗରୁ ସବୁ ଟିକେ ଲକ୍ କରିକି ଯାଏସନ୍। ତ ହେଥିର୍ଲାଗି ଅଧା ଜିନିଷ୍ କେତେଟା ଖାପିଲାଟା ଦିଶବା ଆପଣମାନଙ୍କୁ। ସବୁ ସାମାନ, ଖାଇବାର୍ ସବୁ ସାମାନ ମିଲ୍ସି। ଗୋଟେ ଛୋଟିଆ ହୋଟେଲ ଭଳିଆ ଏ, ମିଠା ସାମାନ ବି ମିଲ୍ସି, ନମକିନ୍, ବିସ୍କିଟ୍ କି ଟିଫିନ୍ ଯେନ୍ଟା ଖାଇବେ, ସିଙ୍ଗଡ଼ା, ବିରି ବରା ଆଉ ଚାଟ୍ ଇନୁ ବହୁତ ଫେମସ୍ ହେ। ବହୁତ ଭିଡ଼ ଆସନ୍ ଏଇ ଦୁକାନରେ। ଆଉ ଯଦି ବି ଇ ରାସ୍ତାରେ କେବେ ଝାରସୁଗୁଡ଼ା ଆଡ଼େ ଗଲେ କି ରେଙ୍ଗାଲି ତକ୍ ଗଲେ ବେଲେ ଇନୁ ବାଟେ ଯେନ୍ ପ୍ରଧାନପାଲି ପଡ଼ବା, ଚେକ୍ ଗେଟ୍ର ଟିକେ ଆଗକେ, ଯଦି ବରଗଡ଼ ସାଇଡ଼୍ ଆଉଛନ୍ ବେଲେ ଚେକ୍ ଗେଟ୍ର ଟିକେ ଆଗକେ ପ୍ରଧାନପାଲି ପଡ଼ବା। ଏଇଟା ହୋଟେଲ, ନାୟକ ହୋଟେଲ ଅଛେ। ଇନୁ ଯେନ୍ତେ ହେଲେ ଟିକେ ଅଟକିବେ ଆଉ ଇନୁ ଟେଷ୍ଟ କରି ଦେଖିବେ। ମାଲିକଟା ବି ବହୁତ ବଢ଼ିଆ ଇନୁ, ଆଉ ଟ୍ରିଟମେଣ୍ଟ ଭଲ୍ ଦେସନ୍, ଭଲ୍ ଲାଗ୍ସି। ଇନୁ ସବୁ ମିଠା ସାମାନ ବି ବଢ଼ିଆ ବାହାରସି, ସବୁ ଫ୍ରେଶ୍।
ସଫା ସୁତୁରା ବି ବହୁତ ଅଛି।
ଆଉ ନମକିନ୍ ବି ଯେନ୍ଟା ଖୋଜିବେ ଆପଣ, ଯେନ୍ଟା ଖୋଜିବେ ସବୁ ପାଇବେ। ଗୋଟେ ଭେରାଇଟି ଷ୍ଟୋର୍ ଭଳିଆ ଏ, ହୋଟେଲ ବି ଏ, ସବୁ ଏ।
ମିଠା, ପନିର ସବୁ ଅଛି।
ପନିର, ଗୁରସ୍, ଦହି।
ମିଠା ଆଇଟମ୍ ସବୁ ପ୍ରାୟ ମିଠା।
ଅଛି ଏଇଟା। ଆଉ ମାମୁଁ ଘରକେ ଯିମା ବେଲେ ତ ହରିଓମ ବହୁତ ଖୁସ୍, ସେନ୍କେ ଯାଇକି ଫେର୍ ଖେଲବା ବି।
ଚକୋଲେଟ୍, ଆଚାର ସବୁ ଅଛି ନାଇଁ?
ହଁ, ଆଚାର ବି ସବୁ ମିଲ୍ସି, ମସଲା ଆଇଟମ୍ ବି ସବୁ ମିଲ୍ସି ଏଠାନେ।
ସେ ବିସ୍କୁଟ, ମିକ୍ସଚର୍, ଚୁଡ଼ା ମିକ୍ସଚର୍, କୁରମୁରେ ସବୁ ନାଇଁ କେଁ?
ଲଡ଼ୁ ମାନେ ବି ସବୁ ପ୍ରକାର ବିସ୍କୁଟ ସବୁ ଅଲଗା ଅଲଗା ଥିବା। ଆପଣ ନିଜେ ଚୁଜ୍ କରିକିରି ବି ନେବେ। ସେନୁ ଯାଇକିରି ଭିତରକେ ଯାଇକିରି, ଭିତରକେ ବି ଯାଇ ଦେସନ୍। ଭିତରକେ ଯିବେ, ନିଜେ ଚୁଜ୍ କରିକିରି ବି ଯେନ୍ ସାମାନ ଆପଣଙ୍କର ଦରକାର ସେଟା ଆନିପାରିବେ ଆଉ ବିଲ୍ ବନାବାର୍ ଲାଗି ଦେଇପାରିବେ। ଏନ୍ତା କିଛି ନାଇଁନ ଯେ ଆପଣଙ୍କୁ ଟାକବାର୍ ପଡ଼ବା ଯେ ମତେ ଦେଲେ ଯେ ମୁଇଁ ନେମି ବୋଲିକରି। ଦେଖୁନ୍ କେନ୍ତା ସବୁ ସଫା ସୁତରା ବଢ଼ିଆ। ଛୋଟେ ଜାଗା ଏ, ଛୋଟେ ହୋଟେଲ ଭଳିଆ ଏ, କିନ୍ତୁ ବହୁତ ଭେରାଇଟି ପାଇବେ ଏଠାନେ।
କୋଲ୍ଡ ଡ୍ରିଙ୍କସ୍ ବି ରଖୁଛନ୍।
ହଁ, କୋଲ୍ଡ ଡ୍ରିଙ୍କସ୍ ବି ରଖୁଛନ୍।
ଏଟା ଚାଟ୍ ବନା ହଉଛି।
ଚାଟ୍ ବନା ହଉଛି ଦେଖୁନ୍।
ତାର ଚାଟ୍ର ପ୍ୟାକିଂ ବି ବଢ଼ିଆ ମସ୍ତ।
ହଁ, ଆପଣଙ୍କୁ ପ୍ୟାକ୍ କରିକିରି ଦେବେ, ଜରିରେ ପ୍ୟାକ୍ ନା କରନ୍, ଗୋଟେ ଡବାରେ, ପ୍ଲାଷ୍ଟିକ୍ ଡବା ଭଳିଆ ଥିସି, ଟିଫିନ୍ ଡବା ଭଳିଆ, ସେଥିରେ ପ୍ୟାକ୍ କରିକି ଦେବେ ଯଦି ଆପଣ ଘରକେ ନେବାକୁ ଚାହୁଁଛନ୍। ଆଉ ଏଇଟା ଆମେ ହରିଓମ ଆଉ ମୁଇଁ ଚାଟ୍ ଖାଉଛୁ। ନାଇଁ, ମୁଇଁ ଚାଟ୍ ନା ଖାଇବା, ମୁଇଁ ସିଙ୍ଗଡ଼ା ଖାଇଲି ଆଉ ହରିଓମ ଚାଟ୍ ଖାଇଲା।
ତାର ଭିତରେ କାଉଣ୍ଟର ଅଛି, କାଉଣ୍ଟରରେ ଆଜ୍ଞା ଗୋଟେ ବସିଛନ୍।
ଅଧା ଖାପି ଦେଇଛନ୍ ଏଟା, ଲେଟ୍ ହେଲାନ ଟିକେ ବୋଲି।
କାଉଣ୍ଟରରେ ଅଛି।
ରାତି ବି ବହୁତ ଲେଟ୍ ତକ୍ ଖୁଲା ରହିସି ଏଇଟା।
8 ବଜେ ତକ୍।
ତାପରେ ଯେତେବେଳେ ଇକୋ ରିକ୍ରେଟ୍ ଯାଉଥିଲେ ତ ଇନୁ ପ୍ରାୟ ଦିନ ଚାଟ୍ ଧରିକି ଯାଉଥିଲେ। ଇନୁ ଆମକୁ ଚାଟ୍ ବହୁତ ବଢ଼ିଆ ଲାଗ୍ସି।
ଆଜ୍ଞା ବି କାଉଣ୍ଟରରେ ଦେଖୁନ୍ ବସିଥିବେ, ବସିଛନ୍ ଆଜ୍ଞା କାଉଣ୍ଟରରେ।
ଆମକୁ ଚିହ୍ନି ଗଲେନ ପୁରା।
ଆମକୁ ପୁରା ଚିହ୍ନିଲେନ। ଆଉ ଚାଲୁନ୍ ଏଥର ବାହାରମା ଆମେ ଏଟା। ଆମେ ନାସ୍ତା କରି ସାରିଲୁନ ଏଟା। ଆଉ ଆମେ ଇଆଡ଼େ ଆଗକେ ଆମେ ଶାଶୁଘର ଆଡ଼କେ।
ଆଉ ଇନୁ ପାନ୍ ବି ମିଲସି ଗୁଟେ ମିଠା ପାନ୍, ଯେନ୍ଟା ପ୍ୟାକ୍ ହେଇକରି ଆଏସି ଅଲରେଡ଼ି, ସେଟା ଗ୍ରାଇଣ୍ଡିଙ୍ଗ ହେଇକରି ସେ ଭିତରେ ଥିସି। ଯେନ୍ତା ଗଲେ ଟ୍ରାଏ କରବେ। ଆଉ ଏଇଟା ଆମେ ବାହାରି ଗଲୁ। ଟିକେ ଆଗକେ ଗଲେ ଏଇଟା ଚେକ୍ ଗେଟ୍ ପଡ଼ବା ତାପରେ।
Tollgate, tollgate, Sasan tollgate ପଡ଼ବା। ଶାସନ ଟୋଲଗେଟ୍ ଆସିଗଲାନ ଏଟା।
ଦେଖୁନ୍, ଏଟା କାଣା ଗୋଟେ ଅଛି ତ ନା ଜାନବା ତେଲ, ବାକି ବଢ଼ିଆ ଦିଶସି। ଟେମ୍ପଲ ଭଳିଆ ପୁରା।
ଟୋଲଗେଟ୍ ଆସିଲା ଏଟା।
ରାସ୍ତାଟା ବହୁତ ସଫା ଏଠାନେ।
ଟୋଲଗେଟ୍ ଆସିଗଲା।
ଦେଖୁନ୍ କେତେ କ୍ଲିନ୍ ରାସ୍ତା ଦିଶୁଛେ ଆଉ କେତେ ତୁଷାର ଅଛି।
ଢିପ୍ ନାଇଁ, କିଛି ଟେନସନ୍ ନାଇଁ, କିଛି ନାଇଁ। ବିନ୍ଦାସ ଯିବେ ଯେତେବେଲେ ବି ଗଲେ।
ଟୋଲଗେଟ୍ ପଲେଇ ଆଇଲା।
ଟୋଲଗେଟ୍ ପଲେଇ ଆଇଲା। ଆମେ ତ ସେଦିନ ଆମେ ଗୋଟେ ଭିଡ଼ିଓରେ ଟୋଲଗେଟ୍ ବିଷୟରେ କହିଥିଲୁ।
ଆଜି ଗାଡ଼ି ମଟର ବହୁତ ଅଛି।
ସେ ସାଇଡ଼୍ଟା ନା ଦିଶବାର, ଆମେ ଆକ୍ଚୁଆଲି ଆର ସାଇଡ଼୍ରେ ଯାଉଛୁ। ଏଇଟା ସେ ପାର୍କ ଭଳିଆ ଯେନ୍ ଅଛି, ସେ ଟିକେ ନା ଦିଶବା। ଆଉ ଗାଡ଼ି ବି ବହୁତ ଜାମ୍ ହେଇକରି ଅଛି।
ଏଇ ଗାଡ଼ି ପୁରା ଭିଡ଼ ବେଶୀ ଅଛି। ଏଇଟା ଦେଖୁନ୍ ଟୋଲଗେଟ୍ଟା।
ବହୁତ ବଡ଼ ଟୋଲଗେଟ୍ଟା।
ଆଜି ଖରା ବି ବେଶୀ ଟିକେ ତେଜ ହଉଛି।
କ୍ୟାମେରା ତ ଫ୍ରଣ୍ଟ।
ଚାଲୁ। ଏଟା ସମ୍ବଲପୁରର ରାସ୍ତା ଦେଇକରି ଏଇଟା ଯାଉଛୁ। ଆଉ ଏଇଟା ଆମେ ପଲେଇ ଆଇଲୁ ଲକ୍ଷ୍ମୀ ଡୁଙ୍ଗରି। ଇଆଡ଼ୁ ଗଲାବେଲେ ଡେବ୍ରି ଆଡ଼କେ ଆମର ବାଇପାସ୍ ଅଛି ଏଇଟା। ତାପରେ ଏଇଟା ପଡ଼ବା ଆମର ମହାନଦୀ ବ୍ରିଜଟା ପଡ଼ବା ତାର ଟିକେ ଆଗକେ ଗଲେ।
ଦେଖବାର୍ ଲାଗି ରାସ୍ତାଟା ବହୁତ ବଢ଼ିଆ। ଯଦି ଭିଡ଼ିଓ ବନାବେ କି ବାଟେ ଦେଖିବେ ଯିବେ, ବୋର୍ ବିଲକୁଲ ନା ଲାଗେ। ତାପରେ ଆଜି ମିଳୁଛି ପାହାଡ଼, ପର୍ବତ, ଜଙ୍ଗଲ, ଗଛ, ଇଆଡ଼େ ହୀରାକୁଦ ଡ୍ୟାମ୍, କିଛି ନା କିଛି ବାଟେ ଟୁଇଷ୍ଟ ଦେଖବାର୍କେ ହିଁ ମିଲ୍ସି।
ଦେଖ, ଟ୍ରେନ୍ ଲାଇନ୍ ଅଛି ଏଇଟା। ଟ୍ରେନ୍ ଲାଇନ୍ ଲାଗିକରି ତାମାନେ ସାଇଡ୍ କେ ଅଛି ଏଇଟା। ତାପରେ ଇହାନି ପିସି ବ୍ରିଜ୍ ପଲେଇ, ଏଇଟା ମହାନଦୀ ବ୍ରିଜ୍ ପଲେଇ ଆଇବା। ଏଇଟା ଦେଖୁନ୍, ଆସିଯିବା ଏଥର। ରୋଡ ହେଲା ଦିନୁ ଟିକେ ଗାଡ଼ି ମଟର ବେଶୀ ସ୍ପିଡ଼ ଜାନା ଆନା ହଉଛି, ହେଥିର୍ଲାଗି ଟିକେ ଧୀରେ ଧୀରେ ଯିବାର୍କେ ପଡୁଛି। ଆଉ
ବ୍ରିଜର ନଜାରାଟା କେନ୍ତା ବଢ଼ିଆ ଅଛି। ଆପଣ ଯେତେବେଲେ ବି ଜାନା ଆନା କରିବେ, ଇଆଡ଼େ ବୋର୍ ନା ହନ୍। ଏସବୁ ଦେଖବାର୍ ଲାଗି ଜିନିଷ୍ ଯେନ୍ତା ଅଛି, ଦେଖବାର୍ ଲାଗି ବଢ଼ିଆ ଅଛି।
ମହାନଦୀ ବ୍ରିଜ୍ ଆସିଗଲା। ବ୍ରିଜ୍।
ବ୍ରିଜଟା ବହୁତ ଲମ୍ବା।
ଲମ୍ବା ବ୍ରିଜ୍, ତାର ସାଇଡ୍ କେ ଦେଖୁନ୍, ଟ୍ରେନ୍ ଲାଇନ୍ର ବ୍ରିଜ୍ ଅଛି ଏଇଟା। ସେ ବ୍ରିଜଟା।
ତ ବହୁତ ଅଟକି କରି ଫଟୋ ଫୁଟା ସୁଟିଂ ସବୁ ହେସି ଦେଖିଛନ୍। ଏଟା ଗୋଟେ ରୋଡ ଶୋ ବୋଲି ଭାବିଦେବେ। ତାହେଲେ ତ ସବୁ ରୋଡର ଜିନିଷ ଦେଖା ହେଇଛେ। ଏଇଟା ଗଣେଶ ନଗରରୁ ଚକଲି ତକ୍ ଗୋଟେ ରୋଡ ଶୋ ଏଇଟା। ଜର୍ଣ୍ଣି, ଛୋଟିଆ ଜର୍ଣ୍ଣିଟେ। ବାଟେ କାଣା କାଣା ପଡ଼୍ସି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଜାନାନ ତ ସମସ୍ତେ କରୁଛନ୍। ବାକି ଆମେ ଆପଣଙ୍କୁ ଦେଖେଇ ଦଉଛୁ, କାହିଁକି ଆମକୁ ବି ସଉକ ଲାଗଲା ଏଇଟା। ଏନ୍ତା କିଛି ସ୍ପେଶାଲ ନାଇନ, ବାକି ଯେନ୍ମାନେ ନା
ଏଟା ତାମାନେ ଆସିଗଲା ବୁର୍ଲା ଆଡ଼କେ ରାସ୍ତା ଅଛି, ବୁର୍ଲା ଯିବାର ବୁର୍ଲା ଏଟା। ଆମେ ସିଧା ସିଧା ଯିମୁ ଏଟା।
ଏଟା ପିସି ବ୍ରିଜ୍ ଆସବା କାଇଁ? ଏଟା କାଁ?
ସିଧା ସିଧା ଗଲେ ଇହାନି ପଡ଼ବା ଆମର ପିସି ବ୍ରିଜ୍ ପଡ଼ବା। ପିସି ବ୍ରିଜ୍ ପଡ଼ବା ପହଲା ଏଟା। ଦେଖୁନ୍, ଏଟା ବି ଭଲ୍ ସିନେରୀ ଟିକେ, ଭଲ୍ ଦିଶଛି ଏଟା। ବି ଗାନା ମାନେ ଆଲବମ୍ ଫାଲବମ୍ ସୁଟିଂ ବି କରସନ୍।
ଦେଖବାର୍ ଲାଗି ବ୍ରିଜଟା ବହୁତ ସୁନ୍ଦର ଦିଶଛି। ବେଶୀ ବଡ଼ ବ୍ରିଜ୍ ନୁହେଁ, ସେତାର ନୁ ଛୋଟ, ମହାନଦୀ ବ୍ରିଜ୍ ନୁ ଛୋଟ ଅଛେ, ବାକି ଦେଖବାର୍ ଲାଗି ସୁନ୍ଦର ଦିଶଛି।
ତାପରେ ହାନି ଟ୍ରେନ୍ ଲାଇନ୍ ଫେରି ଏଇଟା ଇନୁ ବି ଲାଗିକି ଅଛି ଟ୍ରେନ୍ ଲାଇନ୍ଟା।
ନା ଦିଶବାର।
ଦେଖୁନ୍।
କଣ କର ତ ଧର।
ଏନ୍ଜୟ କରୁନ୍, ଦେଖୁନ୍ ତ। ସିଏଲ୍ ବଜଉଛେ।
ଅଛି ତାପରେ।
ଇଆଡ଼କେ ଅଛି ଆମର ଏଇଟା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଆସବା ଡେବ୍ରି ଆଡ଼କେ। ଡେବ୍ରି ଆଡ଼କେ ରେଲୱେ ଷ୍ଟେସନ ଆସିଯିବା ଏନେ। Railway station.
Railway ଷ୍ଟେସନଟା ପୁରା ରୋଡ଼ ପଏଣ୍ଟରେ ଅଛି। ଜାଣାଟା ବହୁତ ସୁବିଧା, ଅଟୋ ମିଳିଯାଏସି, ବସ୍ ବି ମିଳିଯାଏସି।
ତାର ଆଗକେ ଏଇଟା ଯିମା। ଟ୍ରେନ୍ ଦେଖୁନ୍ ଆସୁଛି, ଦେଖୁନ୍ ସାଇଡ଼୍ରେ ଟ୍ରେନ୍ ଆସୁଛି। ଏখানে ଆମର ଓଭରବ୍ରିଜ୍ ପଡ଼ିଯିବା ଏନୁ। ଆଗକେ ଟିକେ ଗଲେ ଓଭରବ୍ରିଜ୍ ଆସବା। ଟ୍ରେନ୍ ଯାଉଛି, କେତେ ଲମ୍ବା ବଗିରେ ଯାଉଛି ଟ୍ରେନ୍। ତାର ଓଭରବ୍ରିଜ୍ ଆସବା। ଓଭରବ୍ରିଜ୍ ଆସିଗଲା ଏଟା। ତାର ତଲେ ଟ୍ରେନ୍ ଲାଇନ୍ ଅଛି। ତାର ଉପରେ ଏଇଟା ଗାଡ଼ି ମାନେ ଯାଉଛି ଆମର ଫୋର୍ ହ୍ୱିଲର।
ଦେଖୁନ୍, ସମ୍ବଲପୁରର ତିନିଟା ବ୍ରିଜ୍ ଏଟା।
ଦେଖୁନ୍, ଏଇଟା ଓଭରବ୍ରିଜ୍ ତଲକେ ଆସିଗଲା ଏଟା। ତାପରେ ଏଟା ବୁର୍ଲାର ଗ୍ରିଡ୍ ଅଛି ଏଟା।
ସାମାନ।
ଏନି ଆଡ଼କେ ଇଲେକ୍ଟ୍ରିକ୍ ଗ୍ରିଡ୍। ତାପରେ ଆମର ଆସିଯିବା ଏଥର ଓମଫେଡ୍, ଯେନ୍ଟାକି ଗୋଶାଲା, ସମ୍ବଲପୁର ଡାଏରୀ, ଯେନ୍ଟାକି ଆମର ଓମଫେଡ୍ କ୍ଷୀର ହଉଛେ, ପନିର ହଉଛେ, ଛେନା ସବୁ ବନୁଛେ।
ଗୋଶାଲା।
ଏଇଟା ଦେଖୁନ୍, ଏଇଟା ଓମଫେଡ୍ ସମ୍ବଲପୁର ଡାଏରୀ।
ବହୁତ ବଡ଼ ଅଛି। ମୁଇଁ ବହୁତ ଛୋଟ ଥିଲି, ଥରେ ଭିତରକେ ଯାଇକି ଦେଖିଥିଲି।
ବଡ଼ ଅଛି।
ଏନ୍ତେ ତ ସବୁବେଲେ ଏଲାଉ ନା କରନ୍ ଭିତରକେ, ବାକି ଥରେ ଦେଖିଥିଲି, ବହୁତ ବଡ଼ ଜାଗା ସେଟା। ଓମଫେଡ।
ଏଟା ପଲେଇ ଆଇଲା ଗୋଡ଼ଭଗା।
ଗୋଶାଲା କ୍ରସ୍ କଲା ତାପରେ।
ଗୋଡ଼ଭଗା ଆସିଲା ଏଟା, ଗୋଡ଼ଭଗା ବଜାର ଏଟା। ଆଜି ଗୁରୁବାର ବଜାର ପଡ଼ିଛି ଏଟା। ରୋଡ ସାଇଡ୍ରେ ତାର ଭିତରକେ ଅଛି ମାର୍କେଟ ଅଛି।
ଏଇଟା ମାର୍କେଟ ବି ଏଇଟା।
ମାର୍କେଟ ଏରିଆ ଭିତରେ ଏଟା ଗୋଡ଼ଭଗା ବଜାର।
ମାର୍କେଟ ବି ଭିତରେ ଅଛି।
ତାପରେ ଆସିଯିବା ସମଲେଶ୍ୱରୀ ମନ୍ଦିରଟା।
ଗୋଡ଼ଭଗାର ସମଲେଇ ମନ୍ଦିର।
ସମଲେଇ ମନ୍ଦିରଟା ଏଇଟା ଆସିଯିବ। ଜଷ୍ଟ ମାର୍କେଟ ଡେଗଲା ପରେ ଏଇଟା ଆସିଯିବ ମନ୍ଦିରଟା। ପୁରା ସମଲେଇ ମନ୍ଦିର ଆସିଗଲା।
ଆଗକୁ ବହୁତ ବଢ଼ିଆ ହେଇଥିଲା, ବାକି ରୋଡ଼ ଗଲା ପରେ ଟିକେ ଏତେ ଆଉ ଶୋଟା ଭଲ ଜଣା ନା ପଡ଼ବାର୍। କିନ୍ତୁ ମନ୍ଦିରଟା ବହୁତ ଫେମସ୍ ହେ। ଯେବେ ବି ଆସିଲେ ଇନୁ ଅଟକିବେ ଟିକେ, ଦେଖିବେ। ଆଉ ସମଲେଇ ମନ୍ଦିର ପାଖେ ଲାଗିକରି ଏଇଟା ଶିବ ମନ୍ଦିର ଯିବାର ରାସ୍ତା ଅଛି।
ଶିବ ମନ୍ଦିର ରାସ୍ତା ଅଛି ଏଟା, ହଁ।
ଟିକେ ଭିତରକେ ଅଛି ଏଇଟା ତାର ଗେଟ୍ ଏଇଟା। ଏଟା ପାଖେ ଟିକେ ଆଗକେ ଧର୍ମଶାଳାଟେ ବି ଥିଲା।
ଏଟା ଆମେ ପଲେଇ ଆସିଲୁ, ଏଇଟା ଆମର ଚକଲି ଗାଁର ରାସ୍ତାକେ ଯିବା ଲାଗି ଏନ୍ଏଚ୍ରୁ ଏଇଟା ଗାଁକେ ଯିବା ରାସ୍ତା ଅଛି ଏଟା। ଆମେ ଏଇଟା ଆସିଗଲୁ। ଆଉ ଇନୁ ଇଆଡ଼କେ ଆମେ ତାପରେ ଇନୁ ଚକଲି ଗାଁକେ ମୁଭ୍ କର୍ମୁ। ଆଉ ରାସ୍ତା ବି ଏখানে ପିଚୁ ହେଇଯାଇଛେ, ଭଲ ଅଛି। ଆମେ ଏନ୍ଏଚ୍ରୁ ଏଇଟା ବାହାରିଲୁ ଚକଲି ଗାଁକେ।
ରାସ୍ତାରେ ଏତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଦେଖବାର୍ ଲାଗି ଅଛି ଯେ କେନ୍ତେ ପଲେଇ ଆସୁ ସୋର୍ ବି ନା ମିଲଲା। ଆଉ ବହୁତ ବଢ଼ିଆ ଲାଗ୍ସି, ବୋର୍ ନା ଲାଗେ ବିଲକୁଲ।
ଏଟା ସରଣ୍ଡା ଫିଲ୍ଡ, ସ୍କୁଲର ଫିଲ୍ଡ।
ଏଇଟା ଆଉ ଏଇଟା ଆମର୍ ହାଇସ୍କୁଲ ଏ, ଯେନୁ ଆମେ ପଢ଼ୁଥିଲୁ।
ଏଇଟା ତାଙ୍କର ଷ୍ଟେଜଟା ଅଛି, ଦିଶୁଛି ଦେଖୁନ୍ ଷ୍ଟେଜ।
ଇନୁ ପ୍ରୋଗ୍ରାମ ଫ୍ରୋଗ୍ରାମ ବି ହେସି, ଯେନ୍ଟା ହେବାର କଥା ମିଶ୍ର ପ୍ରୋଗ୍ରାମ ଲାଗି ଜାଣା ହେଲା।
ଗାଡ଼ି ଯାଉଛି।
ବଡ଼ଟେ ଫିଲ୍ଡ ବା, ଏନୁ ଟୁର୍ଣ୍ଣାମେଣ୍ଟ ବି ହେସି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେସି ଏଠାନେ। ଆଉ ଏଇଟା ସ୍କୁଲ ଆପଣଙ୍କୁ ଦେଖୁଛେ ରହୁନ୍। ଏଇଟା ଆମର୍ ସ୍କୁଲ, ବହୁତ ସ୍ମୃତି ଅଛି ଇନୁ ଆମର୍।
ପଢୁଥିଲ କି ଇନୁ?
ହଁ, ଇନୁ ଆମେ ପଢ଼ୁଥିଲୁ, ଏଇଟା ଆମର୍ ହାଇସ୍କୁଲ ହେ। ବହୁତ କିଛି ୟାଦ ଅଛି। ଇହାଦେ କାଁ କବି କୋରୋନା ଲାଗି ବୋଲିକରି ପଢ଼ାପଢ଼ି ଟିକେ।
ଏଟା ସାଇଡ୍ କେ ପାର୍କ ହେବା, ମାଟି ମୁଟି ପଟାପଟି ଚାଲିଲାନି। ପାର୍କ କରିବେ ଇନୁ, ସ୍କୁଲ ଏରିଆ ଏଇଟା।
ଏଇଟା ଆମର୍ ଗାଁ ଚକଲି, ଚକଲିର ପଥି ଦୁର୍ଗା ମନ୍ଦିର।
ବହୁତ ମାନ୍ୟ ଅଛି ଏଇ ମନ୍ଦିର। ଗାଁରେ ସମସ୍ତେ ବହୁତ ମାନସନ୍, ଆମେ ବି ବହୁତ ମାନସୁଁ। ଯେନ୍ଟା ମାଗବେ ସେଟା ଇଚ୍ଛା ପୁରା ହେସି। ଏଇଟା ଆମର୍ ଗାଁର ରାସ୍ତା, ଗାଁକେ ପଥେ ଦୁର୍ଗାଟା ବାଟେ ବାଟେ ଅଛି। ଚକଲିଗାଁଟା ପଞ୍ଚାୟତ ଅଫିସ୍ ଏଟା। ତାପରେ ଆମର ଅଛି ସ୍କୁଲ, ମୋର୍ ଛୋଟ ଦିନର ସ୍କୁଲ ଏଟା, ଗାଁ ସ୍କୁଲ, 1ରୁ 5 ତକ୍ ଅଛି।
ଆଇଛୁ।
ଇନୁ ମୁଇଁ ପଢ଼ିଥିଲି 1ରୁ 5।
ହଁ।
ଆଉ ଗ୍ରାଜୁଏସନ୍ ସରିଲା ପରେ ଇନୁ ମୁଇଁ ପଢ଼େଇଥିଲି ବି 2 ବରଷ ପ୍ରାଇଭେଟ୍ ଟିଚର୍ ହିସାବେ। ତାପରେ ଏଇଟା ଆମର୍ ଗାଁର ମନ୍ଦିର ବାଟେ ବାଟେ ଯେନ୍ଟା ଅଛି, ସାଇ ମନ୍ଦିର, ହରିହର ମନ୍ଦିରଟା। ଆଉ ତାର୍ ସାମ୍ନାରେ ଆମର୍ ଖୋଲା ଅଛି, ଏଇଟା ଆମର୍ ଖୋଲା ହେ।
ଖୋଲା।
ଟକ୍ ଟୁକ୍ କେଜବଲ କେଜବଲ ଅଛି।
ଏଇଟା ମଣ୍ଡପ, କଲ୍ୟାଣ ମଣ୍ଡପ ଗୋଟେ ମନ୍ଦିର ପାଖେ ଲାଗିছে। ଏଇଟା ଆମର୍ ଗାଁ ଦେଖୁନ୍, ଛୋଟେ ଗାଁ ଏ, ବାକି ବହୁତ ବଢ଼ିଆ ଗାଁଟି। ଏଇଟା ଆମର୍ ଖୋଲାର ପୟାଡ଼ ଖୋଲାଟା। ଆମେ କିଛି ଗୋଟେ ସ୍ପେଶିଆଲ୍ ଓକେଜନ୍ ଲାଗି ଏଇଟା ଯାଉଛୁଁ, ସେଟା ଇହାଦେ ସରପ୍ରାଇଜ୍ ହେ। ପଛେ ଯେତେବେଳେ ଅଲଗା ଭିଡ଼ିଓରେ ସେଟା ଜଣାମୁ। ସେଥିଲାଗି ଆମେ ଗାଁକେ ଯାଇଥିଲୁ ଯେ। ଦେଖୁନ୍ ଆମର୍ ଗାଁ, ଏଇଟା ଆମର୍ ଘର ପହଞ୍ଚି ହେଲା। ଛୋଟେ ଗାଁ ଏ ଏଇଟା, ଆମର୍ ଘର ଆଦି ଏଇଟା।
କଲର୍ କୁଲା ମରିକି ଚକଚକେଇ ଯାଉଛି।
ଆମର୍ ଘର ପଲେଇ ଆସିଲା ଏଇଟା।
କେହି ନା ଦିଶବାର ଯେ ଘର ବାଟ।
ଆଉ ଏଇଟା ଟିକେ ଟାଇମ୍ ହେଇଗଲାନ, 2 ବାଜିଗଲାନ, ପାଖାପାଖି 2 ହେଇଗଲାନ। ତାପରେ ଏଇଟା ମନ୍ଦିର, ଆମର୍ ଗାଁର ମନ୍ଦିର।
ରାଧାକୃଷ୍ଣ।
ରାଧାକୃଷ୍ଣ ମନ୍ଦିର ଏଇଟା ଆମର୍ ଘର ସାମ୍ନାରେ ଅଛି। ଗାଁ ଦେଖୁନ୍ ତ।
କେହି ନା ଆବାଜ କରିଛି।
ଆଉ ଟିକେ ମନ୍ଦିର ଟିକେ ଦେଖିଥିମି। ମୋର୍ ଭାଇଟା।
ତୁମର ଭାଇ।
ନୀଲମଣି କରି ସବୁ ଜାନସନ୍ ତାକେ।
ହଉ।
ହାଇ କହିଦଉଛେ ଦେଖ। ସମସ୍ତେ ଖାଇ ଖୁଆ ସାରିଥିଲେନ ବୋଧେ, ବାହାରେ କେହି ନାଇନ। ନହେଲେ ଆମର୍ ଘରଟା ଜଏଣ୍ଟ ଫ୍ୟାମିଲି ଏ। ଦେଖୁନ୍ ଆମର୍ ଘରଟା।
ଭିତର ବି କଲର୍ କୁଲା ମାରିକିରି ଚକଚକଉଛି ଟିକେ, ନାଇଁ କେଁ?
ହୁଁ, କିଛି ଗୋଟେ ଅଛି ନା ସ୍ପେସିଆଲ୍, ସେଥିର୍ଲାଗି। ଆଉ ଏଇଟା ବାବୁ ସମସ୍ତଙ୍କ ରୁମ୍। ଏଇଟା ମୋର୍ ସବୁ ଆମେ ମିଶିକି ରହସୁ, ଜଏଣ୍ଟ ଫ୍ୟାମିଲି ଏ, ଚାରିଟା ଭାଇ ମିଶିକି ରହସନ୍, ମୋର୍ ବାପା କାକା ମାନେ। ଆଉ ଦେଖୁନ୍, ଏଇଟା ସମସ୍ତଙ୍କ ରୁମ୍ ମାନେ ଲାଗି ଲାଗି ଅଛି ଏଇଟା। ଆଉ ହରିଓମ ଆସିଲା କି ସମସ୍ତଙ୍କର ଘାଟିକେ ଟିକେ ଡୁଙ୍ଗି ଦେଖ୍ସି, ଘର ଭିତରକୁ ପଲେଇ ଆସି ଆଉ ସମସ୍ତଙ୍କୁ ବାହାରକେ ଆସ ବୋଲି ଲାଗ୍ସି।
ବାରି ଫାଲେ।
ବାରି ଫାଲେ ସିଧା ସିଧା ଅଛି। ଉପରକେ ରୁମ୍ ବି ଅଛି, ବାକି ତଲେ ସମସ୍ତେ ରହେସନ୍। ଏବେ ଛୁଆମାନେ
ଏବେ ଟିକେ ଟିକେ ସମସ୍ତେ ବାହାରି ବସିବେ, ନାଇଁ କେଁ? ବାହାରିଲେ ବେଲେ ତାପରେ ଦେଖମା ଆଉ।
ବ୍ଲଗ୍ କରାହଉଛି।
ଆଜିର ଭିଡ଼ିଓ ହେତ୍କି ଏ। ବାଏ।